ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ୍। ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁ ଖୁସି ସମୃଦ୍ଧି ନେଇ ଆସୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆମେ ଆଗକୁ ବଢ଼ିବା। ଆଜି ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର ଟ୍ରାଫିକ୍ DCP Shri Tapan Kumar Mohanty sir. Sir ନମସ୍କାର। ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ କମିଶନରେଟ୍ ପୁଲିସ ଆଉ ପୁରା ଟିମ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ମୁଁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭୁବନେଶ୍ୱର କଟକ ସବୁ ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି।
ସାର୍, ଏବେ ଆମ ପାଖରୁ ଗୋଟେ ନୋଟିସ୍ ଆସିଛି ଯେ ଯେଉଁମାନେ ଯେଉଁ ଗଣଦୌଡ଼ କରୁଛନ୍ତି ରାସ୍ତା ଉପରେ, ସେମାନଙ୍କୁ ନିୟମ କାନୁନ ଭିତରେ ରହିକି କିଛି କାମ କରିବାକୁ ପଡ଼ିବ। ତ ତା ବିଷୟରେ ଟିକେ ସମସ୍ତଙ୍କୁ ଜଣାଇବାକୁ କହିବି।
ମ୍ୟାକ୍ସିମମ୍ କେସ୍ ଆମେ ଦେଖାଯାଉଛି ଯେ ଯେଉଁମାନେ ଗଣଦୌଡ଼ କରୁଛନ୍ତି, ସେମାନେ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେଇକିରି ତାପରେ ତାଙ୍କ ଆରେଞ୍ଜମେଣ୍ଟ ଲାଗୁଛନ୍ତି। ଯେତେବେଳେ ଆମେ ତାଙ୍କୁ ପରମିସନ୍ ମାଗିଲା ବେଳକୁ ସେ କହୁଛନ୍ତି ଆମେ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ମାନେ ନୁହେଁ ଯେ ଆପ୍ଲିକେସନ୍ ସବମିଟ୍ କଲେ ପରମିସନ୍ ହେଇଯିବ। କିନ୍ତୁ ଆମେ ଏଇଟା ଗୋଟେ ସଚେତନ କଲୁ, ପବ୍ଲିକ୍ ଆଡ଼ଭାଇଜରୀ କଲୁ ଯେ କମ୍ ସେ କମ୍ ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ସେମାନେ ଧରି ନେଇଯିବନି ସେମାନେ ତାଙ୍କୁ ପରମିସନ୍ ଦିଆଗଲା। ସେମାନେ ପ୍ରପର୍ ଫୋରମ୍ରେ ଆସିବେ, ତାଙ୍କର ଆପ୍ଲିକେସନ୍ ଦେବେ, ଲାଇସେନ୍ସ ନେବେ ଆଉ ଟ୍ରାଫିକ୍ର NOC ନେବେ, ତାପରେ ହିଁ ତାଙ୍କୁ ଆମେ ରୋଡ଼ ଦେବୁ, ତାପରେ ହିଁ ସେମାନେ ମାରାଥନ୍ ରୋଡ଼ କରିବେ। ଆଉ ପର୍ଟିକୁଲାର ଆମେ ବାରଣ କରୁଛୁ କମ୍ ସେ କମ୍ ଯେଉଁ ଆପଣଙ୍କର ବେହେରାସାହି ଛକରୁ ଆପଣଙ୍କର ନନ୍ଦନକାନନ ରାସ୍ତାଟାକୁ ଆମେ ଲୋକଙ୍କୁ ମନା କରୁଛୁ, କାରଣ that is the only ମାନେ busiest road of Bhubaneswar city. ଆଉ ସେଇ ରୋଡ଼ଟାକୁ ଯଦି ଆମେ ବ୍ଲକ୍ କରୁଛୁ 3 ଘଣ୍ଟା 4 ଘଣ୍ଟା ଫର୍ the marathon, actually ଅନ୍ୟ କମ୍ୟୁନିଟିସ୍ ମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ଅଲ୍ଟରନେଟ୍ ରୋଡ଼ ଦେଖିବା ପାଇଁ, ଏଇ ରୋଡ଼ଟାକୁ ଯେତେ ଶୀଘ୍ର ଆଭଏଡ଼ କରିବାଟା ବେଟର୍ ହେବ।
ତ ସେ କେଉଁ ରୋଡ଼ରେ କଲେ ଭଲ ହେବ ବୋଲି ଆପଣ ସଜେଷ୍ଟ?
ନାଇଁ, ରୋଡ଼ ତ ବହୁତ ବିକଳ୍ପ ରାସ୍ତା ଅଛି। ଆମ ଭୁବନେଶ୍ୱର ବହୁତ ବିକଳ୍ପ ରାସ୍ତା ଅଛି। ଆପଣଙ୍କର ଚନ୍ଦକା ରାସ୍ତା ଅଛି, ଆପଣଙ୍କର ନ୍ୟୁ ରାସ୍ତା ଯେଉଁଟା ହେଇଛି ହାତିଆଶୁଣି ରାସ୍ତା ଅଛି, ସେଗୁଡ଼ା ସେ କରିପାରିବେ। ସେମାନେ ପରମିସନ୍ ନେଇକି ହିଁ କରିବେ। ଆଉ ତାଙ୍କର କେତେ ଲୋକ ହେବେ, ଭଲେଣ୍ଟିୟର୍ସ କିଏ କିଏ ରହିବେ, ସବୁ ଦେଲା ପରେ କରିବାକୁ ପଡ଼ୁଛି।
ସାର୍, ନବବର୍ଷ ଏବଂ ନବବର୍ଷରୁ ଆରମ୍ଭ ହେଉଛି ଆମର ଟ୍ରାଫିକ୍ ଆୱେରନେସ୍ ମନ୍ଥ ପୁରା ଗୋଟିଏ ମାସ ପାଇଁ। ସୋ କ'ଣ କ'ଣ ଡ୍ରାଇଭ୍ ସବୁ କରାଯିବ ଏଇସବୁ ମାସରେ, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
1ରୁ ଜାନୁଆରୀ 31 ଭିତରେ ଆପଣ ନ୍ୟାସନାଲ୍ ରୋଡ଼ ସେଫ୍ଟି ମନ୍ଥ ପାଳନ କରାଯାଉଛି। ଏଠି ଲୋକଙ୍କୁ ଜନ ସଚେତନ କରାଯିବ। ଆମେ ସ୍କୁଲ କଲେଜରେ କିଛି ଲୋକଙ୍କୁ ତାଙ୍କୁ ସେନ୍ସିଟାଇଜ୍, ପିଲାଙ୍କୁ ସେମାନେ ରୋଡ଼ରେ ରୋଡ଼ ମାନେ ସେଫ୍ଟି ବିଷୟରେ, ଆଉ ଡ୍ରାଇଭର୍ସମାନଙ୍କୁ ବି ଆମେ ସଚେତନ କରାଇବୁ, ସେନ୍ସିଟାଇଜ୍ କରାଇବୁ ଆକ୍ଚୁଆଲି। ଆଉ ରାତିରେ କେମିତି ଗାଡ଼ି ଚଲାଇଲା ବେଳେ ଇଏ ହେବ, ସେ କେମିତି ରେଷ୍ଟ ନେଇକି ଗାଡ଼ି ଚଲାଇବେ, ପ୍ଲସ୍ କମ୍ ସେ କମ୍ ମଦ୍ୟପାନ କରି ଗାଡ଼ି ଚଲାଇବେନି, ଦ୍ରୁତ ଗତିରେ ଗାଡ଼ି ଚଲାଇବେନି, ଆଉ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ମାନିକି ଗାଡ଼ି ଚଲାଇବେ। ଏଗୁଡ଼ା ଆମର ସବୁ ରହିବ। ଆଉ ଗୋଟେ ଏଇ ମାସଟାକୁ ଆମେ ଏନଫୋର୍ସମେଣ୍ଟଟା କଡ଼ାକଡ଼ି କରିବୁ ଆଉ ଜିରୋ ଟଲରାନ୍ସ କରିବୁ। ଏ ମାସରେ କାହାକୁ ଆମେ ସେମିତି ଇଏ କରିବୁନି, କଡ଼ାକଡ଼ି ଆଇନ ହେବ। ସମସ୍ତଙ୍କୁ ଅନୁରୋଧ କରିବୁ ଯେ କମ୍ ସେ କମ୍ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ସୁରକ୍ଷିତ ଘରକୁ ଯାଆନ୍ତୁ।
ସାର୍, ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି। ଆପଣ ଦେଖୁଥିବେ ଏଇ କିଛି ଦିନ ହେବ ଯେତେବେଳେ PUC certificate କରାଯାଇଛି ଯେ PUC certificate ନହେଲେ ଆପଣଙ୍କର ପେଟ୍ରୋଲ ଟାଙ୍କିରେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ସମସ୍ତେ କହୁଛନ୍ତି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବ କି ନାହିଁ, ସେଇଟା PUC certificate ସାଙ୍ଗରେ କ'ଣ ଅଛି? ତ ଏ ବିଷୟରେ ପ୍ଲିଜ୍ ଟିକେ କ୍ଲିୟର କରନ୍ତୁ।
ଆକ୍ଚୁଆଲି ମୁଁ ସେଟା ଅଲଗା ଡିପାର୍ଟମେଣ୍ଟ କହିବେ, ସେଟା ତ ମୁଁ କହିବାଟା ଠିକ୍ ହେବନି।
ତେବେ ସାର୍, ଏଇ ଯେଉଁ PUC certificate ଏସବୁ କରିବା ଆମ ସମସ୍ତଙ୍କ ନିହାତି ଜରୁରୀ, ଯେଉଁ ଡକୁମେଣ୍ଟ ସବୁ ଆରେଞ୍ଜମେଣ୍ଟ କରିବା ନୂଆ।
ତ ଆପଣଙ୍କର ଗାଡ଼ି ଚଲାଇଲା ବେଳେ ମେନ୍ ଆପଣଙ୍କ RC book, IC, fitness, DL ଆଉ PUC ରଖିବାଟା ନିହାତି ଜରୁରୀ, କାହିଁକିନା ନହେଲେ ଚେକିଂ ହେଲେ ଆପଣମାନେ ହିଁ ହଇରାଣ ହେବେ। ସେଥିପାଇଁ ଏଇ ପର୍ଟିକୁଲାର ଗାଡ଼ି ଏଗୁଡ଼ାକ ରଖନ୍ତୁ ଏବଂ 18 ବର୍ଷରୁ କମ୍ ବୟସ ପିଲାଙ୍କୁ ବାପା ମାଆଙ୍କୁ ଅନୁରୋଧ କରିବି କମ୍ ସେ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ, କାରଣ ବର୍ତ୍ତମାନ ତାଙ୍କ ଟେଣ୍ଡର ଏଜ୍, ସେମାନେ ଗାଡ଼ି ଧରିଲା ମାନେ ବହୁତ ସ୍ପିଡ଼ ଯାଉଛନ୍ତି। ମ୍ୟାକ୍ସିମମ୍ ଯେତିକି ଫାଇନ୍ ଆପଣ ଦେଖିବେ, ସବୁ ଟେଣ୍ଡର ଏଜ୍ ପିଲାଙ୍କ ପାଇଁ ହିଁ ଫାଇନ୍ ହେଉଛି। ତ ବାପା ମାଆଙ୍କୁ ବି ଅନୁରୋଧ କରିବି, ପ୍ୟାରେଣ୍ଟସକୁ, ଯେ କମ୍ ସେ କମ୍ 18 ବର୍ଷ ତଳ ପିଲାଙ୍କୁ ଦିଅନ୍ତୁ ନାହିଁ ଗାଡ଼ି ଚଲାଇବା ପାଇଁ।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷରେ ଆପଣ ଯେଉଁ ସବୁ ସେଫ୍ଟି ନର୍ମ ସବୁ ସମସ୍ତଙ୍କୁ କହିଛନ୍ତି, ମୁଁ ହୋପ୍ କରିବି ଆପଣମାନେ ଏସବୁ କଥାକୁ ଧ୍ୟାନରେ ରଖିବେ ଏବଂ ଗାଡ଼ି ଚଲାଇଲା ବେଳେ ସୁରକ୍ଷିତ ଗାଡ଼ି ଚଲାଇବେ, ଟ୍ରାଫିକ୍ ନିୟମ ସବୁ ମାନିବେ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ। ଯଦି ମଦ୍ୟପାନ କରିଛନ୍ତି ତେବେ ଡ୍ରାଇଭରଙ୍କୁ କହିବେ ଗାଡ଼ି ଚଲାଇବା ପାଇଁ ଏବଂ ଓଭର ସ୍ପିଡ଼ ନ କରିବା, ରଙ୍ଗ ସାଇଡ଼୍ରେ ନ ଯିବା, ହେଲମେଟ୍ ପିନ୍ଧିବା, ଏସବୁ ଟ୍ରାଫିକ୍ ନିୟମ ମାନିଲେ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପାଇଁ ଯିଏ ଅପେକ୍ଷା କରିଛନ୍ତି ଫ୍ୟାମିଲିରେ ସେମାନେ ବି ଖୁସିରେ ରହିବେ। ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।